ଦୁଷ୍କର୍ମ ମାମଲାରେ ଗିରଫ ହେଲେ ଶ୍ରୀଲଙ୍କାର ଷ୍ଟାର୍ କ୍ରିକେଟର ଦନୁଷ୍କା ଗୁଣଥିଲକା। ଦୁଷ୍କର୍ମ ମାମଲାରେ ତାଙ୍କୁ ସିଡନୀରୁ ଗିରଫ କରାଯାଇଛି। ଜଣେ 29 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏହି କ୍ରିକେଟରଙ୍କ ବିରୋଧରେ ଅଭିଯୋଗ ହୋଇଛି। ପୀଡ଼ିତା ମହିଳା ଏକ ଡେଟିଂ ଆପ୍ ଜରିଆରେ ଦନୁଷ୍କାଙ୍କ ସହ ମିଶିଥିଲେ। ଚଳିତ ସପ୍ତାହର ପ୍ରାରମ୍ଭରେ ହିଁ ଏହି ଦୁଷ୍କର୍ମ ଘଟଣା ଘଟିଥିବା କୁହାଯାଉଛି। ସିଡନୀର ସସେକ୍ସ ହୋଟେଲରୁ ଆଜି ଭୋରୁ ଏହି କ୍ରିକେଟରଙ୍କୁ ସିଡନୀ ପୋଲିସ ଗିରଫ କରିଛି। ସେପଟେ ଇଂଲଣ୍ଡଠାରୁ ପରାଜିତ ହେବା ପରେ ରବିବାର ସକାଳେ ଦନୁଷ୍କାଙ୍କ ବିନା ଅଷ୍ଟ୍ରେଲିଆରୁ ଉଡ଼ାଣ ଭରିଛି ଶ୍ରୀଲଙ୍କା ଟିମ୍। ଦନୁଷ୍କା ଶ୍ରୀଲଙ୍କା ଟି-20ରେ ସାମିଲ ହୋଇଥିଲେ, ହେଲେ ଆହତ କାରଣରୁ କୌଣସି ମ୍ୟାଚ୍ ଖେଳିପାରିନଥିଲେ। ତେବେ ଦଳ ତାଙ୍କୁ ଦେଶକୁ ନ ପଠାଇ ଟିମ୍ ସହ ଯୋଡ଼ି ରଖିଥିଲା। ଦନୁଷ୍କା ଏ ଯାବତ୍ 8ଟି ଟେଷ୍ଟ, 47 ଦିନିକିଆ ଏବଂ 46ଟି ଟି-20 ମ୍ୟାଚ୍ ଖେଳିଛନ୍ତି।